ସାରା ବିଶ୍ୱ ଏବେ କରୋନା ବିରୋଧରେ ମହାସଂଗ୍ରାମ କରୁଛି। ସବୁ କାମ ବନ୍ଦ, ସମସ୍ତେ ଏବେ ଘରେ। ଦେଖନ୍ତୁ ଏହି ଉଚ୍ଚଶିକ୍ଷିତ ଯୁବତୀମାନଙ୍କୁ। ଗାଁ ବାହାରେ ପାଠ ପଢ଼ୁଥିବା ଏହି ଯୁବତୀମାନେ ଲକଡାଉନ ପାଇଁ ଏବେ ଗାଁରେ। ନିଜ ମାଟିକୁ ଭଲ ପାଉଥିବା ଏହି ଯୁବତୀମାନେ ଏବେ ଏକାଠି ହୋଇଛନ୍ତି। ବିଶ୍ୱର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ କରୋନା ବିରୋଧୀ ମହାସଂଗ୍ରାମରେ ନିଜକୁ ସାମିଲ କରିଛନ୍ତି।
ଆମ୍ଭେମାନେ ଏଠି କେତେ ଝିଅ, ଗାଁର ଯୁବତୀମାନେ ଆମେ ଏଠି ଏକାଠି ହେଇଛୁ କି ଲୋକମାନଙ୍କୁ, ଗାଁର ଲୋକମାନଙ୍କୁ ସଚେତନ କରିବା ପାଇଁ କି ନିଜ ଘରେ ରହିବେ, ସଚେତନ ରହିବେ, ସେଫ୍ ରହିବେ।
ଗାଁକୁ ଆମର ପରିବେଶକୁ ସଫା ରଖିବା ପାଇଁ କିଛି କିଛି ଝିଅମାନଙ୍କୁ ଝାଡ଼ୁ ଦେଇଛୁ, କିଛି ମାନଙ୍କୁ ବ୍ଲିଚିଂ ପାଉଡ଼ର ନେଇକି ସାନିଟାଇଜିଂ ଜରିଆରେ ପରିଷ୍କାର କରିଛୁ, ଯେଉଁଥିପାଇଁ କି ମାନେ ସମସ୍ତଙ୍କୁ ଏଠି ଏକାଠି କରିଛୁ ଆମେ।
କେତେବେଳେ ବୁଲି ବୁଲି ଗାଁକୁ ସଫେଇ କରୁଛନ୍ତି ତ ପୁଣି କେତେବେଳେ ସିଲେଇ ମେସିନରେ ପ୍ରସ୍ତୁତ କରୁଛନ୍ତି ମାସ୍କ। ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ନଈଗୁଆଁ ପଞ୍ଚାୟତର। ଯୁବତୀମାନେ ମିଶି ଗାଁ ଲୋକଙ୍କ ପାଇଁ ମାସ୍କ ତିଆରି କରିବା ସହ ଗାଁ ମନ୍ଦିର, କୋଠଘର ଓ ଗାଁ ମୁଣ୍ଡ ବରଗଛ ଆଦି ସଫା କରୁଛନ୍ତି। ବ୍ଲିଚିଂ ଓ ସାନିଟାଇଜର ପକାଇ ବିଶୋଧନ ମଧ୍ୟ କରୁଛନ୍ତି।
ଦେଖନ୍ତୁ, କରୋନା ମହାମାରୀଠାରୁ ବଞ୍ଚିବାକୁ ହେଲେ ଆମକୁ ସେଫ୍ ରହିବାକୁ ପଡ଼ିବ। ମେନ୍ ହେଲା ଆମ ହାତକୁ ଧୋଇବାକୁ ପଡ଼ିବ। ଯଦି ହାତ ଧୋଇ ନ ପାରୁଛନ୍ତି, ଆଲକୋହଲ ବେସ୍ ସାନିଟାଇଜର ପାଖରେ ରଖନ୍ତୁ। ଆମକୁ ଯଦି ମୁଖ୍ୟମନ୍ତ୍ରୀ କହିଛନ୍ତି କି ଘରେ ରହିବାର, ଲକଡାଉନ୍ ଯଦି ବି ହେଇଛି, ତ ଲକଡାଉନ୍ ଯଦି ବି ହେଇଛି, ତେଣୁକରି କିଛି ବି ଭାବିକି କହିଥିବେ। ତେଣୁକରି ଲକଡାଉନ୍ ତାଙ୍କ କଥା ମାନିକି ଆମେ ରହିବା ଉଚିତ ଆଣ୍ଡ ସେଫ୍ ରହିବା ଆଣ୍ଡ ଆଉ ଆମ ପରିବାରମାନଙ୍କୁ ବି ଆମେ କହିବା ସେଫ୍ ରହିବେ।
ପିଲାମାନଙ୍କର ଏହି ମହତ୍ କାମକୁ ଗାଁର ସରପଞ୍ଚ ଓ ମୁଖିଆ ମଧ୍ୟ ସହଯୋଗ କରୁଛନ୍ତି।
ଗୋଟେ ଗ୍ରାମାଞ୍ଚଳରେ ଯୁବତୀମାନଙ୍କର ଏଭଳି ଗୋଟେ ମହତ୍ଵ କାର୍ଯ୍ୟ ଆଗାମୀ ଦିନରେ ସାରା ରାଜ୍ୟ କ'ଣ ସାରା ଦେଶ ପାଇଁ ଉଦାହରଣ ପାଲଟିବ ଏବଂ ସାରା ଦେଶର ଯେତେ ଗ୍ରାମାଞ୍ଚଳ ଅଛି ସମସ୍ତଙ୍କ ପାଇଁ ପ୍ରେରଣା ପାଲଟିବ। ଅସ୍ତରଙ୍ଗରୁ ସଞ୍ଜୟ ପତି, ଓଟିଭି।